ଗାଁରେ ଚାଟଶାଳୀଟିଏ ଖୋଲି ତାକୁ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରି ଗାଁ ପିଲାମାନଙ୍କୁ ଖଡ଼ିଛୁଆଁଠାରୁ ଆରମ୍ଭ କରି ବଡ଼ ମଣିଷ କରିବାର ତାଙ୍କର ଥିଲା ଭୂମିକା। ନିଜ ହାତରେ ବେତ ଧରି ପାଠ ପଢ଼ାଇ ଏ ବିଦ୍ୟାଳୟରେ କେତେ ଶିଶୁଙ୍କୁ ସେ ମଣିଷ କରିଛନ୍ତି। ଆଜି ତାଙ୍କର ହାତ ତିଆରି ଶିଶୁ ବଡ଼ ମଣିଷ ହୋଇ ଦେଶ ବିଦେଶରେ ନାଁ କମାଉଛନ୍ତି। ସେ ହେଉଛନ୍ତି କୋରପାଳକଣା ଗାଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବଂଶୀଧର ମଲ୍ଲିକ। ଆଜି ତାଙ୍କର ତୃତୀୟ ତିରୋଧାନ ଦିବସ। ଏହି ଅବସରରେ ଆଜି ତାଙ୍କର ପ୍ରିୟ ଛାତ୍ରଛାତ୍ରୀମାନେ ଗୁରୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଇଛନ୍ତି କୋରପାଳକଣା ପ୍ରାଥମିକ ବିଦ୍ୟାଳୟରେ। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ସଭାନେତ୍ରୀ ଗୀତାଞ୍ଜଳି ସେଠୀ। ଉତ୍ସବର ଅନ୍ୟତମ ଆକର୍ଷଣ ଥିଲା ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ବିମ୍ବାଧର ମୁଦୁଲି। କୋର ପଞ୍ଚାୟତର ସରପଞ୍ଚ ଦୀପାଞ୍ଜଳି ଜେନା, 10 ନମ୍ବର ୱାର୍ଡର ସଦସ୍ୟା ମିନତୀ ମଲ୍ଲିକ ଓ କୋର ଗ୍ରାମବାସୀମାନେ ଏହି ଉତ୍ସବକୁ ଧୁମଧାମରେ ମନାଇଥିଲେ।
Dean, Social Science, Ambedkar University. Koruo Palakana ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଏହି କାର୍ଯ୍ୟକ୍ରମ ଇଏ ସ୍କୁଲର ସଂସ୍ଥାପକ ଗୁରୁଜୀ ବଂଶୀଧର ମଲ୍ଲିକଙ୍କର ଅନୁଷ୍ଠିତ ହେଉଛି। ଆକ୍ଚୁଆଲି ବଂଶୀଧର ମଲ୍ଲିକ ଏଇ ଗାଁରେ 1952 ମସିହାରେ ଗୋଟେ ଚାଟଶାଳୀ ଆରମ୍ଭ କରିଥିଲେ ଆଉ 10 ବର୍ଷର ଉଦ୍ୟମ କରି ପରେ ଏହି ସ୍କୁଲକୁ ଗୋଟେ ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାବରେ ପ୍ରତିଷ୍ଠାପିତ କରିଥିଲେ। ଆଶ୍ରମ ପଦ୍ଧତିରେ ସେ ଏଠି ରହି ଗାଁରେ ଯେଉଁ ଦଳିତ ପିଲାମାନେ ରହିଲେ କୋର ଗାଁର, ପାଳକଣା ଗାଁର, ସେ ପିଲାମାନଙ୍କୁ ଘରୁ ଘରୁ ଯାଇ ଡାକି ଆଣି ଜବରଦସ୍ତି ପାଠ ପଢ଼ାଉଥିଲେ। କାହିଁକିନା ପିଲାମାନଙ୍କୁ ପାଠ ପଢ଼ିବା ପ୍ରତି ଗୋଟେ ଓରିଏଣ୍ଟେସନ ନଥିଲା, କାରଣ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ନାହିଁ। ତେଣୁ ବାପା ଆମ ଗୁରୁଜୀ ଏ ଜିନିଷଟାକୁ ଠିକରେ ବୁଝିପାରିଥିଲେ। ତେଣୁ ସେ ଏଠି ରହି ସମସ୍ତଙ୍କୁ ଘର ଘରୁ ଡାକି ପାଠ ପଢ଼ାଉଥିଲେ। ପିଲାଙ୍କର ନାଁକୁ ବି ସେ ଯେଉଁମାନେ ଦଳିତ ପରିବାରରୁ ଆସନ୍ତି, ସେମାନଙ୍କ ନାଁ ଠିକରେ ନଥାଏ। ବାପା ସେମାନଙ୍କୁ ଗୋଟେ ନୂଆ ନାମକରଣ ଦେଇ ପ୍ରପର ଡକୁମେଣ୍ଟେସନ କରି ତାଙ୍କୁ ପଢ଼ାଇ ମଣିଷ କରିଛନ୍ତି। ସେଇ ଅନୁକୂଳରେ ତାଙ୍କର ଛାତ୍ରମାନେ ଆଜି ଏ ଗାଁରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ତାଙ୍କୁ ସେବା ସୁବିଧା କରୁଛନ୍ତି।
ମୋ ନାଁ ହେଉଛି ଡକ୍ଟର ହିମାଂଶୁ ଭୂଷଣ ପଣ୍ଡା। ମୁଁ ବୀର ହନୁମାନ ଜୀଉ ମହାବିଦ୍ୟାଳୟର ସମାଜତତ୍ତ୍ୱ ବିଭାଗର ମୁଖ୍ୟ ଅଧ୍ୟାପକ। ଆଜି ଆମର ଗୁରୁଜୀଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ, ସେଥିପାଇଁ ଆମେ ଆସିଛୁ ସମସ୍ତେ। ଏଠି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି। ସେ ଏଠିକାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେମାନେ ଏ ସଭା କାର୍ଯ୍ୟ କରୁଛୁ ଏବଂ ତାଙ୍କୁ ଆମେ ସ୍ମରଣ କରୁଛୁ।
ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗ୍ରାମବାସୀଗଣ।
ଆଜି ଏଇ କୋର ପଞ୍ଚାୟତର ପାଳକଣା ଗ୍ରାମରେ ସ୍କୁଲ ପ୍ରାଙ୍ଗଣରେ ବଂଶୀଧର ମଲ୍ଲିକଙ୍କର ଆଜି ତୃତୀୟ ବାର୍ଷିକୀ ଶ୍ରାଦ୍ଧ ଦିବସରେ ତାଙ୍କର ମୂର୍ତ୍ତିଟି ଉନ୍ମୋଚିତ ହେଲା ଏବଂ ଏହି ଫଙ୍କସନରେ ମୋତେ ଡାକିଥିବାରୁ ମୁଁ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି। ଏବଂ ସେ ଜଣେ ମାନେ ଶିକ୍ଷାବିତ୍ ଥିଲେ, ଜଣେ ଆଦର୍ଶବାଦୀ, ଗୋଟେ ଭଲ ଗୁରୁଜୀ ଥିଲେ ଏବଂ ଭଲ ମଣିଷଟିଏ ଥିଲେ। ଏ ଅଞ୍ଚଳବାସୀ ତାଙ୍କୁ ଝୁରୁଛନ୍ତି, ଯାହାକି ଏଠି ଯେଉଁ ଛାତ୍ରମାନେ ପଢିକି ଆଜି ବଡ଼ ଲୋକ ହୋଇଛନ୍ତି, ଉଚ୍ଚ ଆସନକୁ ଯାଇଛନ୍ତି ସେ ଗୁରୁଜୀଙ୍କ ପାଇଁ। ତେଣୁ ତାଙ୍କୁ ଆଜି ଦିନରେ ମୁଁ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଥିଲି।
ପ୍ରକାଶ କରିବାକୁ ଚାହୁଁ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।